ହେଇଛି, ହେଇଛି, ହଁ ହେଇଛି। ତୋ ମୁହଁଟା ଦେଖିଦେଲୁ। ବାହା ବାହା।
ଥାଉ, ମୋର ଫ୍ରଣ୍ଟ କ୍ୟାମେରା ୱେଷ୍ଟ।
କୋଉଟାର ଏ?
ଆମେ ସଚିନ, ମୁଁ ଇଏ ବସି ପଡୁ।
ଯାତ୍ରା ମାତ୍ରା ପଳେଇ ଆସିଲୁ। ମୋ ଝିଅଟି ପୁରା ନିଦ୍ରାରେ, ନିଦ୍ରାବତୀ। ବାପଲୋ।
କଥା ତତେ ଶୁଭୁଛି ନା ନାଇଁ?
ମୋ କଥା ତମକୁ ଶୁଭୁଛି ନା ନାହିଁ?
ମାନେ?
ଯୋଉ ଲୋକଟା ଆକ୍ସିଡେଣ୍ଟ କରି ଚାଲିଥିଲ, ଚୁପଚାପ ତମ ଗାଡ଼ି ତାକୁ ହସ୍ପିଟାଲ ନେଇ ଚାଲ।
ଆରେ, ଗାଁରେ ଗୋଟେ ଅସଲ ମରି।
ତୁ ଏଠୁ ଜିଅନ୍ତା ଫେରିବୁନୁ, ଫେରିବ ତ ଶବ। ବେପରୁଆ ହେଇ ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରିବ, ଓଲଟି ନାଲି ଆଖି ଦେଖେଇବ।
ଥରେ ନୁହଁ, 100 ଥର ତୋତେ କ୍ଷମା ମାଗିବି, ହଜାର ଥର ତୋ ସାମ୍ନାରେ କାନ ଧରି ମୁଁ ଉଠ ବସିବି।
ନାଇଁ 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 ବାବୁ, ଉଠ ବସ ହବା ଦରକାର ନାହିଁ।
ନାଇଁ, ତମେ ଭାଇ ଭଉଣୀ ଦି ଜଣ ମତେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ କାନ ଧରି ଏଇଠି ଏମିତି ବସିଥିବି, ଦିନ ଦିନ, ବର୍ଷ ବର୍ଷ, ଆଉ ଦରକାର ପଡ଼ିଲେ ଏଇଠି ମୁଁ ମୋ ଜୀବନ ଦେଇଦେବି।
ନାଇଁ ବାବୁ।
ମତେ କ୍ଷମା କରିଦେଇଛ।
ତୁ ଏତେ ବଡ଼ କଥା କହନି। କୋଉଠି ବାବୁ, ତୁ ଏତେ ବଡ଼ ଲୋକ ତ।
ଜୀବନ ଦେବା କଥା କୁହନ୍ତୁନି।
କିଛି ବାବୁ, ବହୁତ କିଛି ମୋ ପାଇଁ।
ନାଇଁ ଝାନ୍ସୀ, ସେଦିନ ତୋର ସେ ପନିଶମେଣ୍ଟ ପରେ ଏ ପ୍ରିନ୍ସ ଭିତରେ ଥିବା ଅମଣିଷ ପଣିଆଟା ସବୁଦିନ ପାଇଁ ମରିଯାଇଛି।
ବୁଝିଲ?
ସବୁ ଜାଣିଛି।
ମୁଁ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏକଥା ଜାଣି ସାରିବା ପରେ ଭୁଲି ଯାଅ ମତେ।
ଏ ଧନ, ପୁଣି ସେଇ ଭୁଲିଯିବା କଥା, ମୁଁ ମରିଯିବି।
ଭୁଲିଯିବା ପାଇଁ ଯେବେ କୁହ ମତେ ବେଶୀ ମନେ ପଡ଼ ତମେ। କେମିତି ଭୁଲିବି ତମକୁ ଏ ଜନ୍ମେ, ତମେ ପରା ପ୍ରାଣପ୍ରିୟ। ତମ ବିନା ମୋର ଗତି ନାହିଁ, ତମ ବିନା ତ ସେଇଟା ମୁଁ କହୁଛି।
ବିଶ୍ୱାସ କରିବୁନି ପିହୁ, ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କଲୁ, ବିଶ୍ୱାସ କରିପାରିବୁନି। ତୋର ଏ ପାଗଳାମି ଅଭିନୟ ଦେଖି ସେ ବି ପାଗଳି ହେଇଗଲା। ସେ ବି ପାଗଳି ହେଇଗଲା। ମୋ ମୁଣ୍ଡ କିଛି କାମ କଲାନି, ମୁଁ ବି ପାଗଳି ହେଇଗଲି।
ହଁ ହଁ ମାମା, ତମ ଅଭିନୟ ବି କିଛି କମ ନଥିଲା ମ।
Really?
Really?
Oh my God.
ତମେ ଏତେ ନିଖୁଣ ଅଭିନୟ କଲ ଯେ, ତା ଭାଇ ତମ ନିଜକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ।
କାନ୍ଦିବ ମାମା ସେ।
ତତେ ସେ ଅସମ୍ମାନ।
ଆସି ରୂପର ସାହସ ଭାଙ୍ଗି ଦିଅ ଶଙ୍ଖ, ପୋଛି ଦିଅ ସିନ୍ଦୁର, ନେଇଯିବି ତମକୁ ମୁଁ ଆମରି ଘର।
ଓ, ବନ୍ଦ କର, ବନ୍ଦ କର ତମେ।
ଆସ।
ମୋ ବିଷୟ ତମେ କିଛି ବି ଜାଣିନ। ମୁଁ ବଳଭଦ୍ର ବଡ଼ ପଣ୍ଡାଙ୍କ ସ୍ତ୍ରୀ, ଏ ଘରର ବଡ଼ ବୋହୂ। ଏମିତି କଥା କହିବାକୁ ତମ ବିବେକ ତମ ଟିକେ ବାଧା ଦଉନି?
ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ମୁଁ ତମକୁ ହାତ ଯୋଡ଼ି ନେଉଟାଉଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ଲାହ, ତମେ ସବୁ କୁହ ଧନ, ଚାଲିଯିବା କଥା କହିଲେ ମୋ ଛାତି ଫାଟିଯିବ।
ଏ ଦୁନିଆରେ ପଛେ କରୋନା ଚାଲିଯିବ, ମୁଁ ତମକୁ ଛାଡ଼ି ଯାଇପାରିବିନି।
ପାଗଳାମି କରିବ, ମୁଣ୍ଡ ଖରାପ କରିଦିଅ। ବାହାଘର ପରେ ବି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ବଞ୍ଚିବା ତ ଆମେ ଏକାଠି ବଞ୍ଚିବା, ମରିବା ତ ଆମେ ଏକା ସାଙ୍ଗରେ ମରିବେ। ପ୍ରେମ ଆମ ଅମର ରୁହ।
ତମେ ଏମିତି ପାଗଳାମି କରୁଥାଅ, ତମ ପାଗଳାମି ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଚାଲିଲି।
ଗୋରା ଚାନ୍ଦ ମୋର, ଏ ଧରିଛି ଯଦି ଛାଡ଼ିବି ନାହିଁ, ମରିବି ପଛେ।
ତୁ ମତେ ମାରିଲ ଥପ୍ପଡ଼, ମୋ ମୁଣ୍ଡ ହେଇଗଲା ଗଡ଼ବଡ଼। ଟାଣି ଘୋଷାରି ନେଇଯିବି ମନ୍ଦିର, ପିନ୍ଧେଇବି ଶଙ୍ଖା, ମଥାରେ ଦେବି ନାଲି ସିନ୍ଦୁର।
ନାଇଁ।
ମୋର ତମ ଅଧିକାରକୁ ମୁଁ ଆଉ ଜଣକୁ ଦେଇ ଦେଇଛି।
କାହିଁକି ଦେଇଦେଲ?
କିଏ ତମେ? କଣ ତମେ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି ମାମା।
ଚୁପ୍ ରହ।
କିଏ ଦୀପିକା?
ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? କଣ ଭାବୁଛ ତମେ? ଗୋଟାଏ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମ କଥା ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଆରେ କିଏ ତମେ? କଣ ବନ୍ଧୁକ ଏମିତି କଣ କଥାବାର୍ତ୍ତା କରୁଛ?
କିଛି ଜାଣିପାରୁନ?
ନା, ମୁଁ କିଛି
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି ଭାବି କେମିତି?
ଏଇ, କେତେ ଜଣଙ୍କୁ ବାହା ହବ ତମେ? ଆଁ? ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି।
ଛି!
ଏବେ ଆଉ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତୁମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ଝାନ୍ସୀ, ତୋର ଜିଦ୍ ପାଇଁ ତ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ?
ମୁଁ ତ ଆପଣଙ୍କୁ ବାରମ୍ବାର ମନା କରିଥିଲି, ହେଲେ ଆପଣ ମୋ କଥା କିଛି ନ ଶୁଣି ଏ ଘରଟାକୁ ମୋ ନାଁରେ will କରିଦେଲେ। ହେଲେ ମୁଁ କଥା ଦଉଛି, ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ମୁଁ ଏ ଘରଟାକୁ ଆପଣଙ୍କ ନାଁରେ will କରିଦେବି।
ହେଇପାରିବନି। ତୁ ଶତ ଚେଷ୍ଟା କଲେ ବି ଏ ଘର ଆଉ ମାମାଙ୍କ ନାଁରେ will ହେଇପାରିବନି। ବାଜେ ଯୁକ୍ତି କରା ଚାଲ ବସ।
ମୁଁ ତମର କିଛି କଥା ଶୁଣିବିନି। ଏ ଘରର ମୁରବୀ ହେଉଛନ୍ତି ମାମା। ତାଙ୍କରି ଦୟାରେ ମୁଁ ବାଟ ଚାଲୁଛି, ଆଉ ସାରା ଜୀବନ ଏମିତି ବାଟ ଚାଲୁଥିବି।
କିଛି ଶୁଣିବିନି ମୁଁ କୌଣସି ପରିସ୍ଥିତି।
ଝାନ୍ସୀ, ଏଇଟା ତ ଗାଁ ଗୋପାଳପୁର ନୁହେଁ ଯେ ତୁ ଏଠି ରାଜ କରିବୁ। ଏଇଟା କ୍ୟାପିଟାଲ ଭୁବନେଶ୍ୱର। ଇଏ କ୍ୟାପିଟାଲ ମେଘମାଳିନୀ ମଙ୍ଗରାଜର। ଏଠି ମୁଁ ଯାହା ଚାହିଁବି ସେଇଆ ହିଁ ହବ।
ସେଇଆ ହିଁ ହବ ମା। ବହୁ ଡେରିରେ ଜାଣିଲି ତମ ବାପାଙ୍କ ନାଁ ହଉଛି ଭୁବନେଶ୍ୱର ମଙ୍ଗରାଜ। ତେଣୁ ତମ ବାପାଙ୍କ ନାଁ ଅନୁସାରେ ଏ ଓଡ଼ିଶାର ରାଜଧାନୀର ନାଁ ହଉଛି ଭୁବନେଶ୍ୱର। ଆଚ୍ଛା, ପ୍ରକୃତରେ କ୍ୟାପିଟାଲ ପରମ୍ପରା ତମେ ଆରମ୍ଭ କରିଥିଲ କି ତମ ବାପା ଆରମ୍ଭ କରିଥିଲେ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଆମ କ୍ୟାପିଟାଲ ପରମ୍ପରାରେ ଅଛି, ଶାଶୁ ବୋହୂ ଗୋଟାଏ ଘରେ ରହିପାରିବେନି। ଯେହେତୁ ଗୋଟେ ଆଦର୍ଶ ଶାଶୁର ମନ ନେଇ ଏ ଘରଟାକୁ ତମେ ମୋ ନାଁରେ will କରିଦେଇଛ, ମୁଁ ତ ଏ ଘରେ ରହିବାକୁ ବାଧ୍ୟ। ତମ ପାଇଁ ତ ଘର ତିଆରି ହେଇନି, ତମେ ଘରେ ରହିବ? ତମେ ଆଜିଠାରୁ ସେଇ ଆଉଟ ହାଉସରେ ରହିବ।
ଝାନ୍ସୀ!
ଝାନ୍ସୀ, କଣ କହୁଛ ତମେ? ମୋ ମାମା ଯାଇକି ଆଉଟ ହାଉସରେ ରହିବ?
ହଁ।
ଆଉ ଘରକୁ ଜମା ଆସିବନି?
ଆସିବେ ନା।
କାହିଁକି ଆସିବ?
ଘର ଝାଡୁ କରିବାକୁ, ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆଉ ଆମେ ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କ ଅଇଁଠା ବାସନ ମାଜିବାକୁ।
ମାରିଦେବି, ମାରିଦେବି ତତେ।
ମାମା, ମାମା, ତମ ହାତ ଯୋଡ଼ି ତମ ଝାନ୍ସୀ କ୍ଷମା କରିଦିଅ।
ଚୁପ! ଏ ମେଘମାଳିନୀର ଅଭିଧାନରେ କ୍ଷମା ଶବ୍ଦ ହିଁ ନାହିଁ।
ନାଇଁ।
ମାକୁ ପର କରି ସ୍ତ୍ରୀକୁ ନିଜର କରିଛୁ ନା? ଠିକ ଅଛି, ତୋ କଥା ମାନି ତାକୁ ଛାଡ଼ିଦେଲି, ତୁ ମର।
ମତେ ମାରିଦବ?
ମାରିଦେବି।
ନାଇଁ, ତାକୁ ମାରନ୍ତୁନି।
ମାର।
ମାର ମତେ।
1, 2, 3।
ଆଉ ଅଛି ଯେ ଫୁଟିବ। ତମେ କଣ ଭାବିଲ, ଆମେ ପଦ୍ମତୋଳା ଶିଖିନୁ, ନାଗୁଣୀ ସାଙ୍ଗରେ ଖେଳିବାକୁ ପଳେଇ ଆସିଛୁ? ମୁଁ ଜାଣିଥିଲି ତମେ ଏମିତି ଗୋଟେ ଘଟଣା ଘଟେଇବ। କେବଳ ସେଇଥିପାଇଁ ତମ ବନ୍ଧୁକରୁ 6କୁ 6 ଗୁଳି ମୁଁ କାଟିଦେଇଛି।
ମୋ ବନ୍ଧୁକରେ କିନ୍ତୁ ଗୁଳି ଅଛି।
ଫୁଟା।
ଆଉ ଗୋଟେ କଥା ଶାଶୁମା, ଆମ କ୍ୟାପିଟାଲ ପରମ୍ପରାରେ ଅଛି, ଶାଶୁକୁ ତୁଳସୀ ଚଉରା ମୂଳେ ସଞ୍ଜବାତି ଦେବା ମନା, ଏମିତିକି ଚଉରା ମୂଳେ ପାଣି ଦେବା ବି ମନା। ଆଉ ତମର ତ ଘରେ ଆଉ ସ୍ଥାନ ନାହିଁ, ତମେ ରହିବ କୋଉଠି? ଗୋଟେ କାମ କରିବ, କେତେ ସୁନ୍ଦର ଫୁଲ ବଗିଚା, ଫୁଲ ବଗିଚାରେ ଯିବ, ଫୁଲ ଗଛକୁ ଦେଖିବ, ଫୁଲ ଗଛ ମୂଳେ ପାଣି ଦବ ଆଉ ସେଇଠି ଶୋଇପଡ଼ିବ।
ବଢିଆ ହବ, ବଢିଆ ହବ। ମାମା ଫୁଲ ଗଛରେ ପାଣି ଦବ, ମୁଁ ତା ଚାରିକଡ଼େ ଧଣ୍ଡିଆ ସାପ ହେଇକି ବୁଲିବି।
କଣା ଦେଖୁଛି ଆଉ କଣା କଣ ଦେଖୁଛୁ? ଏଇ ବେଶରେ ଆଉଟ ହାଉସକୁ ଯିବେ?
ଆଉ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ରଙ୍ଗୀନ ଶାଢୀ ହେଇପାରିବନି, ହେଇପାରିବନି। ଭୁବନେଶ୍ୱର ପରମ୍ପରା ଅନୁସାରେ ଶଙ୍ଖା ଖୋଲି, ସିନ୍ଦୁର ପୋଛି, ଧଳା ଶାଢୀ ପିନ୍ଧିକି ଯିବ ନା ଆଉ।
କିନ୍ତୁ ବାବା।
ଜୀବନ ଅଛି? ଇଏ 20 ବର୍ଷ ଧରି ମୁଁ ଜିଅନ୍ତା ଶବ ପାଲଟିଗଲିଣି। ସ୍ୱାମୀ ହେଇ ଆ ପାଖରେ କୁକୁର ହେଇକି ରହିଛି। ତୋ ସ୍ୱାମୀ ଥାଉ ଥାଉ ଅନେକ ଦିନ ହେଲା ତୁ ଧଳା ଶାଢ଼ୀ ପିନ୍ଧୁଛୁ, ସେ କାଇଁ ଧଳା ଶାଢ଼ୀ ପିନ୍ଧିବନି? ଆସ ମ୍ୟାଡ଼ାମ, ଆସ ଆସ। ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ଆଗରେ ଶଙ୍ଖା ପିନ୍ଧନ୍ତିନି। ଖୋଲିଦିଅ, ଖୋଲିଦିଅ। ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ସାମ୍ନାରେ ସିନ୍ଦୁର ପିନ୍ଧନ୍ତିନି। ପୋଛି ଦିଅ, ପୋଛି। ଆଉ ବାକି ରହିଲା ଚନ୍ଦନ ଟୋପା, ଆଉଟ ହାଉସ୍ ଗଲେ ମୁଁ ପିନ୍ଧେଇ ଦେବି। ଚାଲ ଚାଲ।
କି ଖୁସି!
ଫୁଟାଣ।
हमारी बिल्ली हमसे म्याऊं। କେତେ ବାଧୁଛି ମୋ ପୁଅକୁ ଲୋ। ଆରେ ବେଟା, ଶିକାରୀ ମୁଁ ଶିକାର କରିବା ମୋ ଖାନଦାନର ସଉକ।
ଫୁଟାନା, ଫୁଟାନା।
ବେ ସୁକୁଟା।
ଫୁଟାନା।
ତୁଟା ବଞ୍ଚି ଥାଉ ଥାଉ ନିଜେ ମତେ ବିଧବା ସଜେଇ ସାରିଲୁଣି।
ଫୁଟାନା।
ତୁଟା ବଞ୍ଚିବୁ କାହିଁକି?
ଫୁଟାନା।
ଇସ୍, ମୋ ଧନ ଲୋ, ତୁ କାନ୍ଦନା।
ଫୁଟାନା।
ଚାଲ, ଚାଲ।
ଫୁଟାନା।
ମେଘମାଳିନୀ ମୁଁ। ଏ ରାଣୀ ମା ଝାନ୍ସୀ ମା। ଏ ପଣ୍ଡିତ, ତୁ କାହିଁକି ଆସିଥିଲୁ ବେ? ଭଲ କରୁଛୁ, ଗୋଟାଏ ଗୁଳିରେ ଦିଟା ଶିକାର ମୋର। ପ୍ଲିଜ ତୁ।
ଆରେ ମେଘମାଳି ମଙ୍ଗରାଜ ମୋର ଦିଦିଟା ପୁଅକୁ ମାରିଦେଇଛି, ତାଠାରୁ ପ୍ରତିଶୋଧ ନେବା ତାଠାରୁ।
ଆଉ ଡେରି କର, ଚାଲ ଚାଲ।
ବେ ସ୍ୱୟଂ ପ୍ରକାଶ, ତୁଟା ବଞ୍ଚିଛୁ କେମିତି? ତୋତେ ସେଦିନ ମୁଁ କିତା କିତା କରି କାଟି ପକେଇଥିଲି।
ତୁ ତ ନିଜେ ସ୍ୱୟଂ ପ୍ରକାଶକୁ ମାରି ଦେଇଛୁ।
ତାମାନେ ତୁ ସେ ମାନ ଗୋବିନ୍ଦର ବଡ ପୁଅ।
ବିଶ୍ୱ ପ୍ରକାଶ, ତୁ ମୋ ଡାଡିକି ମାରିଛୁ, ତୋ ପରିବାରଟାକୁ ମୁଁ ଧ୍ୱଂସ କରିଦେବି। ତୋ ଝିଅ ଅବସ୍ଥା ମୁଁ କଣ କରୁଛୁ ଯା।
ବେବି, ଡାକ ଡାକ, ବେବି ଡାକ।
ଭାଇ ଭାଇ, ତୋର ମୋ ସାଙ୍ଗରେ ଶତ୍ରୁତା? ମୋ ପିଲାମାନଙ୍କୁ ଛାଡ଼।
ଡାକ।
ମୋ ଜଗନକୁ ଛାଡ଼, ମୋ ଝିଅକୁ ଛାଡ଼।
ଯା।
ଜଗୁ।
ଜଗୁ।
ଏ ମେଘମାଳି ମଙ୍ଗରାଜ! ଏ!
ଏଇ ଝାନ୍ସୀ, ମୁଁ ଜାଣିଛି ୟା ପରେ ତୋତେ ଜେଲ୍ ହେଇଯିବ, ହେଲେ ଜମାରୁ ମନ କଷ୍ଟ କରିବୁନି। ତୋତେ ଜାମିନରେ ଆଣିବାର ସବୁ ଦାୟିତ୍ୱ ହେଉଛି ମୋର। ତୋତେ ନିର୍ଦ୍ଦୋଷରେ ଖଲାସ କରିବାର କର୍ତ୍ତବ୍ୟ ହେଉଛି ମୋର। ଆଜି ମୁଁ ରାଜଧାନୀ ସାରା ବୁଲି ବୁଲି କହିବି, ମୋ ଝାନ୍ସୀ ସ୍ତ୍ରୀ ନମ୍ବର 1। ମୋ ସ୍ତ୍ରୀ ଭଳି ସ୍ତ୍ରୀ ଏ ଦୁନିଆରେ କାହାର ନାହିଁ। ସତରେ ଝାନ୍ସୀ, ତୋ ପ୍ରେମ ସବୁଠୁ ନିଆରା।